ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକତା ଏବଂ ଜୀବନରେ ଗଙ୍ଗା ନଦୀର ଏକ ବିଶେଷ ସ୍ଥାନ ରହିଛି। ଲୋକମାନେ ଗଙ୍ଗାକୁ ପବିତ୍ର ମନେ କରନ୍ତି ଏବଂ ଏହାକୁ ପୂଜା କରନ୍ତି। ଗଙ୍ଗା ଜଳ ମଧ୍ୟ ସ୍ୱତନ୍ତ୍ର କାରଣ ରହିଛି, ଯେଉଁ କାରଣରୁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। ଆପଣ ନିଶ୍ଚୟ ଦେଖିଥିବେ ଯେ ଲୋକମାନେ ଗଙ୍ଗା ଜଳକୁ ଘରକୁ ଆଣି ଅନେକ ବର୍ଷ ପର୍ଯ୍ୟନ୍ତ ରଖନ୍ତି, କିନ୍ତୁ ଏହା କଦାପି ନଷ୍ଟ ହୁଏ ନାହିଁ କିମ୍ବା ଦୁର୍ଗନ୍ଧ ମଧ୍ୟ ହୁଏ ନାହିଁ। ଏହା ଶୁଣି ଆପଣଙ୍କ ମନକୁ ଏକ ପ୍ରଶ୍ନ ଆସିପାରେ ଯେ ଗଙ୍ଗା ପାଣିରେ କ'ଣ ଅଛି ଯାହା ଏହାକୁ ସର୍ବଦା ସତେଜ ରଖେ? ତେବେ ଆସନ୍ତୁ ଜାଣିବା, ଏହି ରହସ୍ୟକୁ ବିଜ୍ଞାନ ଦୃଷ୍ଟିକୋଣରୁ ବୁଝିବା। ଗଙ୍ଗା ଜଳର ଶୁଦ୍ଧତା ପଛରେ ଅନେକ ବୈଜ୍ଞାନିକ କାରଣ ଲୁଚି ରହିଛି। ଏହି ଜଳ ନଷ୍ଟ ନ ହେବାରେ ସାହାଯ୍ୟ କରୁଥିବା ଏକ ମୁଖ୍ୟ ଉପାଦାନ ହେଉଛି ବ୍ୟାକ୍ଟେରିଓଫେଜ୍। National Environmental Engineering Research Institute ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନ ଅନୁଯାୟୀ, ଗଙ୍ଗା ନଦୀ ଜଳରୁ ମିଳିଥିବା ବ୍ୟାକ୍ଟେରିଓଫେଜ୍ ବିଶେଷ ପ୍ରକାରର ଜୀବାଣୁ ଅଟେ, ଯାହା ଜଳରେ ଥିବା କ୍ଷତିକାରକ ଜୀବାଣୁ ନଷ୍ଟ କରିଥାଏ। ଏହି ବ୍ୟାକ୍ଟେରିଓଫେଜ୍ ଗଙ୍ଗା ଜଳରେ ଏକ ପ୍ରାକୃତିକ ଫିଲ୍ଟର ଭାବରେ କାର୍ଯ୍ୟ କରିଥାଏ, ଯାହା ଜଳକୁ ଶୁଦ୍ଧ ଏବଂ ସୁରକ୍ଷିତ ରଖେ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁଯାୟୀ, ଅନ୍ୟ ନଦୀ ଅପେକ୍ଷା ଗଙ୍ଗା ନଦୀର ଜଳରେ ଅଧିକ ପରିମାଣର ଅମ୍ଳଜାନ ମିଳିଥାଏ। ଏହି ଅମ୍ଳଜାନର ପ୍ରଚୁରତା ହେତୁ ଜଳର ଗୁଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥାଏ। ଏହା ଜଳ ନଷ୍ଟ ହେବା କିମ୍ବା ଦୁର୍ଗନ୍ଧରୁ ରକ୍ଷା କରିଥାଏ। ଏହି ଅତ୍ୟଧିକ ଅମ୍ଳଜାନ ଗଙ୍ଗା ନଦୀର ଉପରକୁ ତଳ ଅଂଶ ପର୍ଯ୍ୟନ୍ତ ଅଧିକ ଦେଖାଯାଏ, ବିଶେଷ କରି ହରିଦ୍ୱାର ଏବଂ ଋଷିକେଶ ଭଳି ସ୍ଥାନରେ। ଏହି କାରଣରୁ ଏହି ସ୍ଥାନଗୁଡ଼ିକର ଜଳ ସବୁଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ବୈଜ୍ଞାନିକ କାରଣ ସହିତ ଧାର୍ମିକ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗଙ୍ଗା ଜଳର ଗୁରୁତ୍ୱ ମଧ୍ୟ ଅଧିକ ଗୁରୁତ୍ୱ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀ ଦେବାଦେବୀଙ୍କର ଏକ ରୂପ ଭାବରେ ବିବେଚନା କରାଯାଏ। ଗଙ୍ଗା ପାଣିରେ ଗାଧୋଇବା ଏବଂ ଏହାକୁ ଘରେ ରଖିବା ଦ୍ୱାରା ପାପ ନଷ୍ଟ ହୋଇଯାଏ ଏବଂ ଘରେ ଶାନ୍ତି ଓ ସମୃଦ୍ଧତା ଆସିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଉପାସନା, ଯଜ୍ଞ ଏବଂ ଧାର୍ମିକ ରୀତିନୀତିରେ ଗଙ୍ଗା ଜଳ ବ୍ୟବହୃତ ହୁଏ। ଲୋକମାନେ ମରିବା ପୂର୍ବରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଏହାକୁ ପାନ କରିଥାନ୍ତି।